ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ବହୁତ ଜୋରେ ମନ ହେଇଛି ଖାଇବା ପାଇଁ କଖାରୁ ଡଙ୍କ ରାଇ। ତ ମୁଁ ଯାଉଛି କଖାରୁ ଡଙ୍କ ରାଇ ଆରମ୍ଭ କରିବି। ଦେଖନ୍ତୁ, ମୁଁ କଖାରୁ ଡଙ୍କ ଆଣିକି ମଧ୍ୟ ଥୋଇ ସାରିଛି, ଯାଉଛି ଆରମ୍ଭ କରିବି। ଦେଖନ୍ତୁ, ଏଠି କଖାରୁ ଡଙ୍କ। କଖାରୁ ଡଙ୍କା ଦେଖନ୍ତୁ, ଏଥିରେ ଆଳୁ, ବାଇଗଣ, କଖାରୁ ପକେଇକି ଆକୁ ରାଇ କରାହେବ। ବଢ଼ିଆ କଖାରୁ ଡଙ୍କ ହେଇଛି, ପୁରା କଅଁଳିଆ। ଦେଖନ୍ତୁ। ଦେଖନ୍ତୁ, କଖାରୁ ଡଙ୍କ ରାଇ କରିବା ପାଇଁ ମୁଁ ପରିବା କ'ଣ କ'ଣ ନେଇଯାଇଛି। କଖାରୁ, ତାପରେ ଆଳୁ, ବାଇଗଣ, ଟମାଟ। ଆଉ ୟାକୁ ମଧ୍ୟ ଦେଖନ୍ତୁ, ପୁରା ଚୁନଚୁନା ୟାକୁ କରାହେଇଯାଇଛି କଖାରୁ ଡଙ୍କ ଆଉ ତା ପତ୍ରକୁ। ଏବେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, କଖାରୁ ଡଙ୍କ ରାଇ କରିବା ପାଇଁ ମୁଁ କ'ଣ କ'ଣ ନେଇଛି। ରସୁଣ, ଅଦା ଅଳ୍ପ, ପିଆଜ ଗୋଟେ, ସୋରିଷ, ଜିରା, ଧଳା ସୋରିଷ ଆଉ କଞ୍ଚା ଲଙ୍କା। ତେଲ ଗରମ ହେଇଗଲାଣି, ଏବେ ମୁଁ ୟାକୁ ପକାଇ ଦେଉଛି। ଦେଖନ୍ତୁ ପରିବାକୁ। ମୁଁ ଏଥିରେ ଲୁଣ ଅଳ୍ପ ପକାଇ ଦେଉଛି, କାରଣ ପରିବାଟା ଜଲ୍ଦି ନରମ ହେଇଯିବ। ପରିବାଟା ନରମ ହେବା ଭିତରେ ଆମେ ମସଲାଟା କରିଦେବା। ଦେଖନ୍ତୁ, ପରିବାଟା ନରମ ହେଇସାରିଲାଣି। ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ପକାଇ ଦେଉଛି। ବେସରଟା ମଧ୍ୟ ମୁଁ ପକାଇ ଦେଉଛି ଏଥିରେ। ଏବେ ମୁଁ କଟା ଟମାଟୋ ମଧ୍ୟ ପକାଇ ଦେଉଛି। ପରିବାଟା କଷି ହେଇଗଲା ପରେ ମସଲାରେ, ତାପରେ ଆମେ ପାଣି ଦେଇଦେବା, ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଯିବା ଦେଖିବା ତରକାରୀ କେତେ ବାଟ ଗଲା। ଦେଖନ୍ତୁ, ପରିବାଟା ପୁରା କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି ଏଥିରେ। ୟା ଦେହରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ପକେଇନି, ଆଉ କିଛି ସମୟ ପରେ ପକେଇବି। ପ୍ରଥମେ ପାଣିଟା ଗରମ ହେଇଯାଉ। ପରିବାଟା ଦର ସିଝା ହେଇଗଲା ବେଳକୁ ମୁଁ ପକେଇବି। ସାରୁଟା ମୁଁ ସିଝେଇକି ରଖିଛି। ଏବେ ଆମେ ସାରୁଟା ମଧ୍ୟ ପକେଇବା, କିଛି ସମୟ ଯାଉ। ଚାଲନ୍ତୁ ଦେଖିବା ତରକାରୀଟା କେତେ ବାଟ ଗଲାଣି, ପରିବା ସିଝିଲାଣି ନା ନାହିଁ। ପରିବାଟା ସିଝି ଆସିଲାଣି, ଏବେ ମୁଁ ସାରୁ ପକେଇ ଦେଉଛି। ଦେଖନ୍ତୁ, ପ୍ରଥମରୁ ମୁଁ ସାରୁ ସିଝେଇକି ରଖିଦେଇଥିଲି। ତରକାରୀ ଏବେ ରେଡ଼ି ହେଇସାରିଲାଣି। ତରକାରୀ ଏବେ ରେଡ଼ି ହେଇଯାଇଛି, କଖାରୁ ଡଙ୍କ ରାଇ। ତ ମୁଁ ଯାଉଛି ଖାଇବି, ବହୁତ ଜୋରେ ଭୋକ ବି ଲାଗିଲାଣି। ଯଦି ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ କଖାରୁ ଡଙ୍କ ରାଇ ତରକାରୀ।
ତ ଯଦି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋ ଚ୍ୟାନେଲରେ ଅଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଥିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ରହୁଛି, ନମସ୍କାର।